ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଥିବେ ଆଶା କରୁଛି, କାହିଁକି ନା ମୁଁ ତ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜିର ପୁଣି ଆଉ ଗୋଟେ ମିନି ବ୍ଲଗ୍କୁ ସ୍ୱାଗତ। ମିନି ବ୍ଲଗ୍ ନେଇ ଆସିଛି ଆପଣଙ୍କ ସାଙ୍ଗରେ ଆଉ ଗୋଟେ, ଯେଉଁଟାକି ମୋର ପାର୍ଲର ଉପରେ। ଆଜି ମୋର ପୁଣି ଆହୁରି ଗୋଟେ ମିନି ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ସାଙ୍ଗମାନେ, ଆଜି ବି ସେମିତି ସେଇ କାମ, ସେଇ ଜିନିଷ, ଯେଉଁଟାକି ଫେସିଆଲ୍, ତା ସାଙ୍ଗରେ ଥ୍ରେଡ଼ିଂ, ହେୟାର କଟ୍, ବହୁତ କିଛି। କାହିଁକିନା ଯେହେତୁ ପାର୍ଲର ସବୁଦିନ ତ କାମ ନା କିଛି ନା କିଛି ଲାଗି ରହିବ। ତ ପାର୍ଲରର କାମ ହେଉଛି ଫେସିଆଲ୍ ଆଉ ହେୟାର କଟ୍, ତା ସାଙ୍ଗରେ ଆମର ୱାକ୍ସିଂ, ଥ୍ରେଡ଼ିଂ ଏଇସବୁ ରହୁଛି। ତ ଆଜି ମୋର ପର୍ଟିକୁଲାରି କାମ ବହୁତ କିଛି ବଢ଼ିଯାଇଛି, ଯେଉଁଟାକି ମୁଁ ସବୁ ଭିଡ଼ିଓଟା ମୁଁ କରିପାରିନି, କାହିଁକିନା ଏତେ ଭିଡ଼ ଭିତରେ କରିବାଟା ତ ପସିବୁଲ୍ ନୁହେଁ। ଫିର୍ ବି ଯେତିକି ମୁଁ ଟାଇମ୍ ପାଇଛି, ମୋ ଝିଅ ସେତିକି କରିଛି। ବାକି ମୁଁ ଆପଣମାନଙ୍କ ସାଙ୍ଗରେ ତ ମୋତେ ଇଚ୍ଛା ହୁଏ କିଛି ନା କିଛି ଟିକେ ସେୟାର କରିବାକୁ, ମୋତେ ଭଲ ଲାଗେନି। ତ ସେଥିପାଇଁକା ମୁଁ ଛୋଟିଆଟେ ହଉ ପଛକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆଉ ଏଠି ମ୍ୟାଡ଼ାମଙ୍କର ଡିଟାନ୍ଟା ରିମୁଭ୍ କରିକିରି ଆଉ ସ୍କ୍ରବ୍ କରିଦେବି। ସ୍କ୍ରବ୍ ସରିଗଲା ପରେ ଟିକେ ମସାଜ କରିଦେବି। ଆଉ ଫେସିଆଲର ମେନ୍ ପାର୍ଟ ହେଉଛି ମସାଜ ସାଙ୍ଗମାନେ, କାହିଁକିନା ମସାଜ ନ କଲେ ଭଲ ଲାଗେନି। ତ ଏଠି ମୁଁ ସ୍ପ୍ରେ କରିଦେବି ଡିଟାନିଂ ପରେ, ତାପରେ ସ୍କ୍ରବ୍ କରିବି। ଏଠି ମ୍ୟାଡ଼ାମ୍ ବସିଛନ୍ତି, ହେୟାର କଟ୍ କରିବେ। ତାଙ୍କର ବି ହେୟାର କଟ୍ଟା ସେଇଭଳିଆ ଦରକାର, ଯେଉଁଟାକି ଆମର ସେ ଯେଉଁଟା ଦେଖେଇବେ ସେଇ ହିସାବରେ ହେୟାର କଟ୍ଟା ହେବ। ଯଦି ମୁଁ ଆ ଭିତରେ ଟାଇମ୍ ପାଇବି, ତାହେଲେ ହେୟାର କଟ୍ ଉପରେ ନିଶ୍ଚିନ୍ତ ଭିଡ଼ିଓଟା ସେୟାର କରିବି, ଯଦି ମୁଁ ଟାଇମ୍ ପାଇଲି। ଯଦି ନ ଟାଇମ୍ ପାଇଲି, ପୁଣି ନେକ୍ସଟ ଆଉ କେଉଁଦିନ କରିବା। ତ ସାଙ୍ଗମାନେ, ସତ କହିଲେ ସୁନ୍ଦର ହେବାକୁ କାହାକୁ ଇଚ୍ଛା ନଥାଏ? ସମସ୍ତିକି ଇଚ୍ଛା ଥାଏ। ମୋତେ ବି ଇଚ୍ଛା ଥାଏ। ଆଉ ମୁଁ ବି କିଛି ନା କିଛି ଟିକେ ଯେତେବେଳେ ଟାଇମ୍ ପାଏ, ମୋ ଉପରେ କିଛି ନା କିଛି କରେ, କାହିଁକିନା ସୁନ୍ଦର ହିଁ ସବୁବେଳେ ନିଜର ହସ। ଆଉ ହସିଦେଲେ ଆପେ ଆପେ ମୁହଁରେ ସୁନ୍ଦରଟା ଖେଳିଯାଏ। ଆଉ ସବୁବେଳେ ମୁହଁରେ ହସଟା ହିଁ ରଖିବା ଦରକାର। ମୋତେ ଭଗବାନ ମୋ ହସ ଦେଇଛନ୍ତି, ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଚାହେଁ ସମସ୍ତେ ହସନ୍ତୁ, କାହିଁକିନା ହସରେ ହିଁ ପ୍ରକୃତ ସୁନ୍ଦର ଲୁଚିଥାଏ। ଆଉ ମଣିଷଙ୍କ ବ୍ୟବହାରରେ ହିଁ ବହୁତ ସୁନ୍ଦର ଥାଏ। ଯଦି ଆପଣ ବ୍ୟବହାର ଭଲ କରିବେ ନା, ନ ଆସିବା ଲୋକ ବି ଆପଣଙ୍କ ପାଖକୁ ଆସିବେ। ତ ସାଙ୍ଗମାନେ, ମୁଁ ବୋଧେ ବେଶୀ କିଛି କହିଦେଇଛି। ତ ଯଦି ବେଶୀ କିଛି କହିଦେଇଥିବି, ଇଗ୍ନୋର କରିବେ, କିଛି ନାହିଁ। ଯଦି ଆପଣମାନେ କିଏ ହସିଲେ, ସ୍ମାଇଲ୍ ଦେଲେ ସୁନ୍ଦର ଲାଗୁଛନ୍ତି, ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିକି ଦେବେ। ତ ଏଠି ମ୍ୟାଡ଼ାମଙ୍କର ମୋର ମସାଜ ହେଇଗଲା। ତ ସେପଟରେ ମୋର ମ୍ୟାଡ଼ାମଙ୍କ ଉପରେ ଆହୁରି ରହିଯାଇଛି, ହେୟାର କଟ୍ ହେଇକା କ'ଣ ରହିଛି। ଆହୁରି ବହୁତ ଲୋକ ଅଛନ୍ତି ଯିଏକି ମନା କରୁଛନ୍ତି, ଆମ ଉପରେ ଫେସ୍ ଉପରେ ଭିଡ଼ିଓ ପକାନ୍ତୁନି। ତ ମୁଁ ଟିକେ ଦୂରେ ଦୂରେ ଯେତିକି ପାରେ ମୋ ଉପରେ ମୁଁ ପକାଏ, ଯେଉଁଟାକି ମୁଁ ସର୍ଭିସ୍ ଦେଲାବେଳେ କଷ୍ଟମରକୁ। ତ ସେଇ ହିସାବରେ, କାହିଁକିନା ସମସ୍ତଙ୍କୁ ଇଚ୍ଛା ନଥାଏ ନା ଫେସ୍ ଦେଖେଇବାକୁ କାହାକୁ। ତ ଆମେ କଷ୍ଟମରଙ୍କ କଥା ତ ଆଗ ରଖିବାକୁ ପଡ଼ିବ, କାହିଁକିନା ସେମାନେ ହିଁ ଭଗବାନ। ତ ତାଙ୍କ କଥା ଯଦି ଆମେ ନ ରଖିବା, ତାହେଲେ ସେମାନେ ଆଉ ଆସିବେନି। ତ ମୁଁ କାହା ଉପରେ ଭିଡ଼ିଓଟା କରିବି? ତ ସେଥିପାଇଁ ମୁଁ ଯେଉଁ ସର୍ଭିସଟା ଦିଏ, ସେଇ ସର୍ଭିସ୍ ଉପରେ ମୁଁ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ନୂଆ ଭିଡ଼ିଓ ନେଇ ଆସିବି, ରହିଲି।